ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ନୋଟିସ୍ ପ୍ରତିବାଦରେ ଯାଜପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ବର୍ଷିଥିଲେ। ମୋଦି ସରକାର ବିଫଳତାକୁ କଂଗ୍ରେସ ପ୍ରସଙ୍ଗ କରୁଥିବାରୁ ଏଥିରେ ଈର୍ଷାନ୍ୱିତ ହୋଇ ବିଜେପି ଜାଣିଶୁଣି ଇଡିର ବ୍ୟବହାର କରୁଛି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ସହରର ଗାନ୍ଧୀ ଛକରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିବା ପରେ ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସ ସାମ୍ନାକୁ ଆସି ପ୍ରତିବାଦ କରିଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଧର୍ମଶାଳାରୁ କଂଗ୍ରେସ ନେତା କିଷାନ ପଣ୍ଡା, ଯାଜପୁର ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ବଡ଼ଚଣାରୁ ରାଜନାରାୟଣ ମହାପାତ୍ର, ଅଜୟ ସାମଲ, ଅଞ୍ଚଳ ଦାସ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ସାମିଲ ହୋଇଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ବିଜେପି ସରକାର ବିଭିନ୍ନ ଏଜେନ୍ସି ମାଧ୍ୟମରେ ଯେଉଁଭଳି ଗାନ୍ଧୀ ପରିବାରକୁ ହାରାସ କରାଯାଉଛି, ଏହା ଏକ ଦୁର୍ଭାଗ୍ୟଜନକ। କାରଣ ମୋଦି ସରକାର ତାର ବିଫଳତାକୁ ଲୁଚେଇବା ପାଇଁ ଏଇ ଯେଉଁ ଗାନ୍ଧୀ ପରିବାର, କିଛି ଦିନ ତଳେ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀକୁ 40 ଘଣ୍ଟା ଧରି ଜେରା କରାଯାଇଥିଲା। ପୁଣି ସୋନିଆ ଗାନ୍ଧୀ, ଯିଏକି ଏଆଇସିର ଅଧ୍ୟକ୍ଷା, ସୋନିଆ ଗାନ୍ଧୀକୁ ଯେଉଁଭଳି ଏତେ ବୟସରେ ତାଙ୍କୁ ଯେଉଁଭଳି ଜେରା କରାଯାଉଛି, ଏହା ଦେଶ ପାଇଁ ଏହା ଶୁଭଙ୍କର ନୁହେଁ।
ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲା ପରେ ଲୋକଙ୍କୁ ଯେଉଁଭଳି ଭାବରେ ମିଛ କହିକି ଆସିଥିଲେ ଯେ ଆମେ ଦରଦାମ କମେଇଦେବୁ, ଆଛେ ଦିନ ଆଣିବୁ, ନିଯୁକ୍ତି ଦେବୁ, ଆଜି ଯେତେବେଳେ କରିପାରି ନାହାନ୍ତି, ତାଙ୍କର ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ କଂଗ୍ରେସ ଦଳକୁ ନିନ୍ଦିତ କେମିତି କରିବା, କଂଗ୍ରେସର ନେତୃମଣ୍ଡଳୀ ମିଥ୍ୟା ମକଦ୍ଦମାରେ କିଭଳି ଭାବରେ ଫସେଇବା, କରିକି ପୁଣି କ୍ଷମତାକୁ ଜାବୁଡ଼ି।